ଆଜିର ଭିଡ଼ିଓ ହେଉଛି ଗୋଲାପ ଡାଳ ଲଗାଇଲା ବେଳେ ଯଦି ଆପଣ 8ଟି ଏହି ଭୁଲ କରୁଛନ୍ତି ତ ଆପଣଙ୍କର ଗୋଲାପ ଡାଳ ଲାଗିବ ନାହିଁ। ତ ଜାଣିନେବା ଆସ ସେଇ 8ଟି ଭୁଲ କ'ଣ। ପ୍ରଥମ କଥା ହେଉଛି, ଡାଳ ଲଗାଇ ସାରିଲା ପରେ କିଛି ଦିନ ପରେ ଛୋଟ ଛୋଟ ପତ୍ର ଆସିଥାଏ। ଏଇବେଳେ ଆପଣ ଡାଳକୁ ମାଟିରୁ ଅଲଗା କରିବେ ନାହିଁ। ଡାଳ ଲଗାଇ ସାରିଲା ପରେ କିଛି ପତ୍ର ଫାଷ୍ଟ ଆସିଥାଏ, ତାପରେ ଚେର ଆସିଥାଏ। ଯଦି ଆପଣ ଏଇବେଳେ ମାଟିରୁ ଅଲଗା କରିଦେବେ ତ ଡାଳ ନଷ୍ଟ ହେଇଯିବ। ଦୁଇରେ, ଏଠାରେ ଡାଳ ଲଗାଇବା ପାଇଁ କୌଣସି ଖତର ବ୍ୟବହାର କରିବେ ନାହିଁ, ଖାଲି ମାଟିର ବ୍ୟବହାର କରିପାରିବେ। ଯଦି ଆପଣ ଖତର ବ୍ୟବହାର କରିବେ ତ ଖତ ହେଉଛି ନାଇଟ୍ରୋଜେନ୍ ଦ୍ୱାରା ଡାଳଟି ପଚିଯିବ କି ନଷ୍ଟ ହେଇଯିବ, ଡାଳରେ ଚେର ଆସେ ନାହିଁ। ଡାଳ ଲଗାଇବା ପାଇଁ ଏଠାରେ ଖାଲି ମାଟିର ବ୍ୟବହାର କରିପାରିବେ, କିଛି ବାଲି ବି ବ୍ୟବହାର କରିପାରିବେ। ମାଟି ବାଲି ମିଶାଇ କରି ଆପଣ ଡାଳ ଲଗାଇ ପାରିବେ। ତିନିରେ, ଡାଳ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡର ବ୍ୟବହାର କରିବେ ନାହିଁ, ଛୋଟ କୁଣ୍ଡର ବ୍ୟବହାର କରିପାରିବେ। ଯଦି ଆପଣ ବଡ଼ କୁଣ୍ଡର ବ୍ୟବହାର କରିବେ ତ ଡାଳ ପଚିବାରେ ବହୁତ ସମ୍ଭାବନା ଥାଏ, କାହିଁକି ନା ବଡ଼ କୁଣ୍ଡରେ ବେଶୀ ମାଟି, ବେଶୀ ମାଟି ତ ବେଶୀ ପାଣି, ତ ଡାଳ ନଷ୍ଟ ହେଇଯାଏ। ତ ଛୋଟ କୁଣ୍ଡର ଆପଣ ବ୍ୟବହାର କରିପାରିବେ। 4 ନମ୍ବର ହେଉଛି, ଗୋଲାପ ଗଛରୁ ଡାଳ ଆଣିଲା ବେଳେ ଡାଳକୁ ଏମିତିକା ଖାଲି ଫୋପାଡ଼ିବେ ନାହିଁ। ସେଇ ଡାଳକୁ କିଛି ପାଣିରେ, ମାନେ ଗ୍ଲାସ୍ରେ ପାଣିରେ ରଖିକରି ଆପଣ ଡାଳଟି ରଖିବେ। ଯେତେବେଳେ ଟାଇମ୍ ହେବ ଡାଳଟି ଲଗାଇବେ, ସେଇ ପାଣିରୁ କାଢ଼ିକରି ଡାଳଟିକୁ ଆପଣ ଲଗାଇ ପାରିବେ, ଯାହାଫଳରେ କି ଡାଳରେ ମଏଶ୍ଚର କିମ୍ବା ପାଣି ଉଡ଼େ ନାହିଁ। ଯଦି ଖାଲି ଆପଣ ଏମିତିକା ଡାଳ ଫୋପାଡ଼ି ଦେବେ ତ ଡାଳରେ ପାଣିର କମି ହେଇଯିବ, ଯାହାଫଳରେ କି ଡାଳ ନଷ୍ଟ ହେଇଯାଏ ଆଉ ଡାଳରେ ଚେର ଆସିନଥାଏ। 5 ନମ୍ବରରେ ହେଉଛି, ଡାଳ କାଟିଲା ବେଳେ ଡାଳର ତଳ ଭାଗରେ ପତ୍ର ସବୁ ସଫା କରିଦେବେ। ଯଦି ଆପଣ ଏଇ ଡାଳର ତଳ ଭାଗରେ ପତ୍ର ରଖିବେ ତ ଡାଳ ଗ୍ରୋ ହେବ ନାହିଁ। ଆଉ କଇଁଚିକୁ ଭଲ ଭାବେ ସାନିଟାଇଜର କରିନେବେ, ଯାହାକି ଡାଳରେ କିଛି ଫଙ୍ଗସ୍ ଲାଗିବ ନାହିଁ। 6 ନମ୍ବରରେ ହେଉଛି, ଡାଳ ଲଗାଇଥିବା କୁଣ୍ଡରେ ଆପଣ ଦେଖିକରି ପାଣି ଦେବେ। ବେଶୀ ପାଣି ବ୍ୟବହାର ଦ୍ୱାରା ଡାଳ ବି ପଚି ଯାଇଥାଏ, ଡାଳ ନଷ୍ଟ ହୋଇଯାଇଥାଏ। ତ ମାଟିକୁ ଆପଣ ଚେକ୍ କରି ପାଣି ଦେଇପାରିବେ। 7 ନମ୍ବରରେ ହେଉଛି, ଡାଳ ଲଗାଇ ସାରିଲା ପରେ ଆପଣ ଭଲ ଭାବେ ପାଣି ଦେଇଦେବେ। ଯଦି ଆପଣ ଏହି ସମୟରେ ପାଣି ନଦେବେ ତ ଡାଳ ନଷ୍ଟ ହେଇଯିବ। 8 ନମ୍ବର ହେଉଛି ଯେ ଡାଳ ଲଗାଇଥିବା କୁଣ୍ଡକୁ ଗୋଟିଏ ଜାଗାରେ ହିଁ ରଖିବେ, ଅନ୍ୟ ଜାଗା କରିବେ ନାହିଁ। ଯଦି ଆପଣ ଏ ଜାଗାରୁ ସେ ଜାଗା କରିବେ, ମାନେ ଜାଗା ଚେଞ୍ଜ ଯଦି ଆପଣ କରୁଥିବେ ଏଇ ଡାଳର କୁଣ୍ଡକୁ, ତ ଡାଳ ହଲିଯିବ। ତ ହଲିଯିବା ଦ୍ୱାରା ଡାଳଟି ନଷ୍ଟ ହେଇଯାଏ, ଡାଳରେ ଚେର ଆସିନଥାଏ। ଏହି 8ଟି କଥା ଯଦି ଆପଣ ମନେ ରଖିବେ ତ ନିହାତି ଆପଣ ବି ଘରେ ଏମିତିକା ଗୋଲାପ ଚାରା କରିପାରିବେ। ଆହୁରି କିଛି କଥା ଅଛି ଯେ ଗୋଲାପ ଚାରା କରିବା ପାଇଁ ଦେଶୀ ଭେରାଇଟିର ହିଁ ଡାଳ ଆପଣ ନେଇପାରିବେ। ଇଂଲିଶ ଭେରାଇଟି, ଯାହାକି ହାଇବ୍ରିଡ଼ ଭେରାଇଟିର ଡାଳ ଲାଗେ ନାହିଁ। ଦେଶୀ ଭେରାଇଟିର ଡାଳ ଲଗାଇବା ପାଇଁ ଏଠି ପେନସିଲ୍ ସାଇଜ୍ର, ସରୁ ସାଇଜ୍ର, ଯେକୌଣସି ସାଇଜ୍ର ଡାଳ ଭଲ ଭାବେ ଲାଗିଯାଇଥାଏ। ଗୋଲାପ ଡାଳ ଲଗାଇବା ପାଇଁ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବଂ ବର୍ଷା ଦିନରେ ଭଲ ଭାବେ ଗୋଲାପ ଡାଳ ଲାଗିଯାଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।